ଶ୍ରୀ ନବଦୀପ ଚନ୍ଦ୍ର ଗୌରା। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରେମ ବୃଦ୍ଧି ବିଭରଣେ ଯଦି ଚିତ୍ତ ବୃତ୍ତି ଶ୍ରୀ ଚୈତନ୍ୟ ଚନ୍ଦ୍ର ଚରଣଂ ଶରଣଂ ପ୍ରୟାମି। ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ତଥା ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ସାର୍ପ।
ମୁଁ ବନ୍ଦେ ଶ୍ରୀ ଗୁରୁ ପାଦକୁ।
ମୁଁ ବନ୍ଦେ ଶ୍ରୀ ଗୁରୁ ପାଦକୁ। ବନ୍ଦେ ଶ୍ରୀ ଗୁରୁ ପାଦକୁ। ବନ୍ଦେ ଶ୍ରୀ ଗୁରୁ ପାଦକୁ।
ରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ।
ରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ।
ବନ୍ଦେ ଶ୍ରୀ ଗୁରୁ ପାଦକୁ।
ବନ୍ଦେ ଶ୍ରୀ ଗୁରୁ ପାଦକୁ।
ନଖ କୋଣେ ସୁରାସୁରୀ ମାଳ ମାଳ ଅଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଅଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଅଛି ପୁରୀ।
ଅନନ୍ତ ବାସୁକୀ ଶିରେ
ଅନନ୍ତ ବାସୁକୀ ଶିରେ
ବହେ ଯେ ମକରନ୍ଦକୁ।
ବନ୍ଦେ ଶ୍ରୀ ଗୁରୁ ପାଦକୁ। ବନ୍ଦେ ଶ୍ରୀ ଗୁରୁ ପାଦକୁ।
ପ୍ରଭୁଙ୍କ ପଦାରବିନ୍ଦରେ ଟିକେ ଲୟ ଲଗେଇବା।
ଆଚ୍ଛା।
ଆରେ ରେ ଭଜ ମନ ବ୍ରଜ ବନ ଦ୍ୱିଜରାଜଙ୍କୁ
ଭଜ
ଭଜ ସେ ସ୍ୱଭାବ ବନ୍ଦ୍ୟ।
ମାଙ୍କର ଯାହା ଉପରେ କରୁଣା ନାହିଁ, ସେ ଜୀବନରେ କେବେ ଆଗକୁ ଯାଇପାରିବ। ତେଣୁ ଭକ୍ତଟି ଡାକୁଛି, ହେ ଜଗତ ଜନନୀ, ହେ ମା, ଏ ସ୍ଥାନକୁ ତୁମେ ଆସ, ଆମେ ଟିକେ କୀର୍ତ୍ତନ ଆଗକୁ ଯିବା। ଆରେ ମୋ କଣ୍ଠେ ବସି କର ଖେଳା ଲୋ ମା ଶାରଳା।
ମୋ କଣ୍ଠେ ବସି କର ଖେଳା ଲୋ ମା ଶାରଳା।
ଯେବେ ଶାରଳା ହେବୁ ମୋ କଣ୍ଠେ ବସିଥିବୁ।
ଯେବେ ଶାରଳା ହେବୁ ମୋ କଣ୍ଠେ ବସିଥିବୁ।
ସୁଶୋଭେ ପିତୁ ମୋର
ଲୋ ମା ଶାରଳା। ମୋ କଣ୍ଠେ ବସି କର ଖେଳା ଲୋ ମା
ପିନ୍ଧିଛୁ କଳା ଶାଢ଼ୀ
ପିନ୍ଧିଛୁ କଳା ଶାଢ଼ୀ
ସଖୀ,
ଓହୋ।
ଗୋଟିଏ ଦୁହା ବୋଲିବା ସେ ନାଟୁଆ ନଟବର ପାଇଁ ବିଷୟବସ୍ତୁକୁ ଯିବା ଦରକାର।
ହଁ ହଁ। ଆଜ୍ଞା। ଆଜ୍ଞା।
ତାହେଲେ ବୃନ୍ଦାବନରେ ଆଜି ଲାଗିଛି କଳି।
କଣ ଲାଗିଛି କଳି?
ଶୁଆ କହୁଛି ମୋ କୃଷ୍ଣ ବଡ଼, ଶାରୀ କହୁଛି ମୋ ରାଧା ବଡ଼।
ଓହୋ। ରାଧା ବଡ।
କେହି କାହାକୁ ଛାଡୁନାହାନ୍ତି।
ପରୀକ୍ଷା ହେଇଯିବ ଆଜି।
ତାହେଲେ କଳି ଯେତେବେଳେ ଲାଗିଛି, ଶୁଆ ଆଜି କହିଲା,
କଣ କହୁଛି ଶୁଆ?
ବୋଲେ আমার କୃଷ୍ଣ ଆରେ ବାଞ୍ଛା କଳ୍ପ ତରୁରେ। ସାରୀ ବୋଲେ আমার ରାଧା ଜଗତର ଗୁରୁ। ମୋ ଶୁଆ ଛାଡୁଛି ନା ଆଜି ସାରୀ ଛାଡୁଛି? କେହି କାହାକୁ ଛାଡୁନାହାନ୍ତି।
ପ୍ରତିଦ୍ୱନ୍ଦିତା ଚାଲିଛି।
ଆରେ ଶୁକ ବୋଲେ আমার କୃଷ୍ଣ ଗିରିଧାରୀ ছিল।
ଶୁକ ବୋଲେ আমার କୃଷ୍ଣ ଗିରିଧାରୀ ছিল।
ଶୁକ ବୋଲେ আমার କୃଷ୍ଣ ଗିରିଧାରୀ
ଶୁକ ବୋଲେ আমার କୃଷ୍ଣ ଗିରିଧାରୀ ছিল।
ସାରୀ ବୋଲେ আমার ରାଧା ଶକ୍ତି ସଂସାର।
ହଁ କହିଲେ।
ଏ ତ ଦ୍ୱାପର ଯୁଗର କଥା।
ଆଜ୍ଞା ଆଜ୍ଞା।
କଳି ହେଇଥିଲେ ବ୍ରାହ୍ମଣ କିଏ ପଚାରୁନଥିଲେ।
ନାଇଁ ନାଇଁ।
ଗୋଡ଼ ଧୋଇଦେଲେ।
ହଁ ହଁ।
ଏମିତିଆ ବ୍ରାହ୍ମଣ ବି ଆଉ ନାହାନ୍ତି।
ନା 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 ନା।
ତେଣୁ ମହର୍ଷିଙ୍କର ଆଜି ପାଦ ଧୋଇଦେଲେ, କୁଶ ଆସନ ଦେଲେ ବସିବା।
ହଁ ହଁ। ବସିବା ପାଇଁ ବସନ୍ତୁ ମହର୍ଷି।
ଏହି ସମୟରେ କୃଷ୍ଣ ବଳରାମ ଆସି ନମସ୍କାର କରୁଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ।
ମହର୍ଷି କହୁଛନ୍ତି, ହେ କୃଷ୍ଣ,
ହଁ ହଁ।
ନମସ୍କାର କର ନାହିଁ।
ହେ ବଳରାମ, ମତେ ନମସ୍କାର କର ନାହିଁ।
ଆଜ୍ଞା। ଆମେ କି ପାପ କରିଛୁ ମହର୍ଷି?
ସ୍ୱର୍ଗପୁର ମୁଁ ଯେତେବେଳେ ଗଲି, ଇନ୍ଦ୍ରପୁରରେ ତୁମ ଦୁଇ ଭାଇଙ୍କ ଚର୍ଚ୍ଚା।
ହଁ ହଁ।
ହଁ ହଁ।
ପାତାଳ ଅନନ୍ତପୁର ଯେତେବେଳେ ଗଲି, ସେଠି ବି ତୁମ ଦୁଇ ଭାଇଙ୍କର ଚର୍ଚ୍ଚା।
ହଁ ହଁ। କଣ ଭଲ ଚର୍ଚ୍ଚା ନା ମନ୍ଦ ଚର୍ଚ୍ଚା?
ଜୀବନରେ ଏତେ ପାପ କରିଛ, ତାର ପ୍ରାୟଶ୍ଚିତ କରିବ ନା ନାହିଁ?
ହଁ ହଁ।
କି ପାପ କରିଛୁ ମହର୍ଷି?
ଆଚ୍ଛା।
ମହର୍ଷି କହୁଛନ୍ତି, ହେ କୃଷ୍ଣ, ତୁମେ କଣ ଜାଣିନ କି ପାପ କରିଛ?
ଆଜ୍ଞା।
ହଁ ହଁ।
କି ପାପ କରିଛୁ ଆଜ୍ଞା?
ଆରେ ପାପଙ୍କ ମଧ୍ୟରେ ପ୍ରମାଦ,
ଆଦ
ନାରୀ ଗର୍ଭିଣୀ ଶିଶୁ।
ପଦ ନାରୀ ଶିଶୁ
ନାରଦ କହୁଛନ୍ତି, ହେ କୃଷ୍ଣ, ପୂତନାକୁ ମାରିଛ ନା ନାହିଁ?
ହଁ ହଁ। ହଁ ହଁ।
ନାରୀ ହତ୍ୟା କଲ,
ଆଚ୍ଛା ଆଚ୍ଛା।
ସମାଜ ରକ୍ଷା ପାଇଁ ମାରିଛୁ ମୁଁ ଆଜ୍ଞା।
ହଁ ହଁ।
ଷଣ୍ଢାସୁର ଆଜି ଷଣ୍ଢ ବେଶରେ ଆସିଥିଲା, ଷଣ୍ଢାସୁର, ତାକୁ ମାରିଲ କି ନାହିଁ?
ହଁ ହଁ। ଆଚ୍ଛା ଆଚ୍ଛା।
ଗୋ ହତ୍ୟା କଲ, ଗୋପପୁରରେ ଯେତେ ଗୋପାଙ୍ଗନା ଥିଲା କାହାର ମାନ ଇଜ୍ଜତ ରଖିଲ ନାହିଁ।
ହଁ ହଁ। ହଁ ହଁ। ନାଇଁ ନାଇଁ।
ଶେଷରେ ନିଜ ମାମୁଁ କଂସକୁ ବି ତୁମେ ମାରିଲ।
ଆଚ୍ଛା ଆଚ୍ଛା।
ଆଉ କଣ ପାପ କରିଥାନ୍ତ?
କି ପାପ?
ବହୁତ ପାପ ହେଇଗଲା, ବହୁତ ପାପ ହେଇଗଲା।
ମହର୍ଷିଙ୍କ ଠାରୁ ଯେତେବେଳେ ଏକଥା ଶୁଣିଲେ ରାଜମାତା ଦେବକୀ, କୃଷ୍ଣ ବଳରାମ ମହର୍ଷିଙ୍କ ପାଦ ତଳେ ପଡ଼ିଗଲେ।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ପଡ଼ିଗଲେ।
କହୁଛନ୍ତି, ହେ ମହର୍ଷି,
ହଁ ହଁ।
ପାପ କଣ କରିଛୁ ଆଜ୍ଞା? ପ୍ରାୟଶ୍ଚିତ କୁହନ୍ତୁ।
ପାପ କରିଛୁ ଆମେ ମାନିଛୁ, ହେଲେ ଏହାର ପ୍ରାୟଶ୍ଚିତ କଣ?
ହଁ ହଁ। କଣ ପ୍ରାୟଶ୍ଚିତ ଅଛି?
ଆଚ୍ଛା ଆଚ୍ଛା।
ଏକଥା ଯେତେବେଳେ ଶୁଣିଲେ ଆଜି ବିପଞ୍ଚି ନାରଦ
ହଁ ହଁ।
ହେଲେ
କଣ କହୁଛନ୍ତି? ପ୍ରଭାସ ତୀର୍ଥ କେମିତିଆ ତୀର୍ଥ ସିଏ?
ହଁ ହଁ। କେମିତିଆ?
ଯୋଉଠି ଚନ୍ଦ୍ର ଆଜି କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିଲେ, ସେ ପବିତ୍ର ତୀର୍ଥ ହଉଛି ପ୍ରଭାସ।
ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ପ୍ରଭାସ ତୀର୍ଥରେ ଆରମ୍ଭ
ଆଚ୍ଛା
ତେଣୁ ସେ ପ୍ରଭାସ ତୀର୍ଥ,
ହଁ ହଁ।
ଆଚ୍ଛା।
ସେ ଯୋଉ ପୁଣ୍ୟ ତୀର୍ଥ
ହଁ ହଁ।
ଆଜ୍ଞା।
ଯୋଉଠି ଚନ୍ଦ୍ର ଆଜି କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିଲେ,
ମୁକ୍ତି ପାଇଥିଲେ।
ଆଚ୍ଛା ଆଚ୍ଛା।
ସେଇ ପ୍ରଭାସ ତୀର୍ଥରେ ଆଜି ଯଜ୍ଞ କର।
ହଁ ହଁ।
ଆଜ୍ଞା।
ଯେତେ ଦୁଃଖୀ ଦରିଦ୍ର ଅଛନ୍ତି
ହଁ ହଁ।
ହଁ ହଁ।
ସମସ୍ତଙ୍କୁ ଟିକେ ଦାନ କର।
ଆଚ୍ଛା ଆଚ୍ଛା।
ଆଉ ଯଜ୍ଞ ଆଜ୍ଞା କେବେ ହବ?
ଯେତେ ବ୍ରାହ୍ମଣ ରହିଲେ
ହଁ ହଁ।
ହଁ ହଁ।
ସମସ୍ତଙ୍କ ଟିକେ ସେବା କର,
ଆଚ୍ଛା ଆଚ୍ଛା।
ସେବା କର।
ତାହେଲେ ଯୋଉ ଘୋର ପାପ କରିଛ ତୁମେ ମୁକ୍ତି ପାଇବ।
ଆଚ୍ଛା ଆଚ୍ଛା।
ଏକଥା ଯେତେବେଳେ ଶୁଣିଲେ କୃଷ୍ଣ କହୁଛନ୍ତି, ହେ ମହର୍ଷି,
ହଁ ହଁ। ହଁ ହଁ।
ଆପଣଙ୍କ କଥା ଆମେ ମାନିବୁ,
ହଁ ହଁ।
ମାନିବୁ।
ପ୍ରଭାସ ରାଜ ଯଜ୍ଞ କରିବୁ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ କେବେ କରିବୁ?
କେବେ କରିବୁ?
କେବେ?
ନାରଦ କହୁଛନ୍ତି, ବୈଶାଖ ମାସ ଯୋଉ ଆସୁଛି ଆସନ୍ତା ନବମୀରେ ଯଜ୍ଞ ଆରମ୍ଭ ହବ,
ଆଜ୍ଞା ଆଜ୍ଞା।
ହଁ ହଁ।
ପୂର୍ଣ୍ଣିମାରେ ଆଜି ପୂର୍ଣ୍ଣାହୁତି ଦବ।
ଆଚ୍ଛା ଆଚ୍ଛା।
ଏତେ ଶୀଘ୍ର ଆଜ୍ଞା କେମିତି ହବ?
କୃଷ୍ଣ ଆଜି ହାତ ଧରି ପକେଇଲେ, କହିଲେ, ମହର୍ଷି ତ ବହୁତ ଅଳ୍ପ ସମୟ, ଏ ଗ୍ରାମ ଗ୍ରାମ ବୋଲି ନିମନ୍ତ୍ରଣ କେମିତି କରିବି?
ହଁ ହଁ। ହଁ ହଁ।
ଆପଣ ଗୋଟିଏ ସାହାଯ୍ୟ କରନ୍ତୁ,
କୋଉ ସାହାଯ୍ୟ?
କଣ?
ଏଇ ନିମନ୍ତ୍ରଣ ଦାୟିତ୍ୱଟା ଆପଣ ନିଅନ୍ତୁ।
ଠିକ ଅଛି। କୁଆଡେ କୁଆଡେ ନିମନ୍ତ୍ରଣ ହବ କୁହନ୍ତୁ।
ଠିକ ଅଛି।
ନାରଦଙ୍କର ତ ମନ ଜାନ ଜଣକରେ ପହଞ୍ଚିଯିବ।
ଆଜ୍ଞା। ଏଇଠି ନିଅଣ୍ଟ ଏଇଠି ହାତରେ।
ତା ନାରଦ କହିଲେ, ହେ ପ୍ରଭୁ କୃଷ୍ଣ, ତୁମ କଥା ମାନିଲି, ନିମନ୍ତ୍ରଣ ମୁଁ କରିବି,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୋଉଠି ହବ କୁହନ୍ତୁ।
କୋଉ କୋଉ ଜାଗାରେ ନିମନ୍ତ୍ରଣ କରିବି କୁହନ୍ତୁ।
ମାମୁଁ ଘରୁ ଆରମ୍ଭ କରିବ ଆଉ।
କୁହନ୍ତୁ।
ପ୍ରଭୁ ଆଜି କହୁଛନ୍ତି, ହେ ମହର୍ଷି,
ହଁ ହଁ।
ଆଜ୍ଞା।
ପ୍ରତ୍ୟେକ ଗ୍ରାମ ଯିବ, ଯେତେ ବିଶିଷ୍ଟ ଋଷି ବ୍ରାହ୍ମଣ ସମସ୍ତଙ୍କୁ।
ହଁ ହଁ। ହଁ ହଁ।
ପାଇଁ ନିମନ୍ତ୍ରଣ କରିକି ଆସିବ।
ନିମନ୍ତ୍ରଣ ଦବ।
କରିବ।
କିନ୍ତୁ ଗୋଟିଏ କଥା,
କୋଉ କଥା?
କଣ?
ଗୋପପୁରକୁ ନିମନ୍ତ୍ରଣ ଦବ।
କାହିଁକି?
କରିବନି।
ନାରଦ ମହର୍ଷି ଆଜି ପଚାରୁଛନ୍ତି, ହେ କୃଷ୍ଣ,
ହଁ ହଁ
ହଁ
ଯୋଉଠି ତୁମ ବାଲ୍ୟ ଲୀଳା,
ହଁ ହଁ।
ହଁ,
ସେ ଜାଗାର ଲୋକମାନେ କି ପାପ କଲେ,
କାହିଁ ଆସିବେ ନାହିଁ?
କି ପାପ କଲେ?
ଯଜ୍ଞକୁ କାହିଁକି ଆସିବେନି ସେମାନେ?
ହଁ ହଁ
ଆଚ୍ଛା,
ଏକଥା ଯେତେବେଳେ ଶୁଣିଲେ ଆଜି କୃଷ୍ଣଚନ୍ଦ୍ର
ହଁ ହଁ
କଣ କହିଲେ?
ବିଷାଦ ମନରେ କହୁଛନ୍ତି, ହେ ମହର୍ଷି, କାହିଁକି ସେମାନଙ୍କୁ ଡକା ହଉନି ଜାଣିଛ?
ହଁ ହଁ। କାହିଁକି?
ଦୁଃଖିନୀ ମୋ ଗର୍ଭ ଧାରିଣୀ ସଦା ଯଶୋଦା ମାତା, କୃଷ୍ଣ କୃଷ୍ଣ ଡାକନ୍ତି ତଳେ ଲୁଡ଼ାଇ ମଥା। ନାରଦ କହୁଛନ୍ତି, କୃଷ୍ଣ କହୁଛନ୍ତି, ହେ ମହର୍ଷି,
ଆଜ୍ଞା,
ଯେତେବେଳେ ଗୋପପୁରରୁ ମୁଁ ଆସିଲି,
ହଁ ହଁ,
ହଁ
କେତେ ଜଣ ମତେ ଭୁଲି ଗଲେଣି, ଅନେକ ଦିନ ହେଇଗଲାଣି ନା,
ହଁ।
ଆଚ୍ଛା ଆଚ୍ଛା,
କିନ୍ତୁ ମୋ ମା ଯଶୋଦା ସବୁଦିନେ କାନ୍ଦୁଛି,
କାନ୍ଦୁଛନ୍ତି।
ଆଚ୍ଛା।
ସବୁଦିନେ କାନ୍ଦିକି ଆଜି ବସିଛି। ସିଏ କଣ କହୁଛି ଜାଣିଛ?
ହଁ ହଁ, କଣ କହୁଛନ୍ତି?
ମନେ ମୋର ପଡିଯାଉଛି, ଅକ୍ରୁର ସାଙ୍ଗରେ ଯେତେବେଳେ ମୁଁ ଆସୁଥିଲି ମଥୁରାରୁ,
କୋଉ କଥା? ହଁ ହଁ,
ଆଚ୍ଛା ଆଚ୍ଛା।
ମା ମୋର କାନ୍ଦୁଥିଲା,
ହଁ ହଁ
କଣ କହୁଥିଲେ?
କହୁଥିଲା, ରେ ଦୁଃଖୀ ଧନ, ତୁ ଯଦି ପଳେଇବୁ ଏ ଘରେ ମୁଁ କେମିତି ରହିବି?
ହଁ ହଁ।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ଘର ହେବ ଘୋର ବନ, ଘନ ଶ୍ୟାମ ବିନୁ ନ ଜାନେ
ଦୁଃଖୀ
ଘରେ ରହୁନାହିଁ ମନ,
ଦୁଃଖୀ
କାଲିଠାରୁ ଖାଇ ନାହୁଁ, ପ୍ରସନ୍ନ ଦିଶିବ ବଦନ
ଦୁଃଖୀ
ରାତି ଘଡ଼ି କରେ
ଦୁଃଖୀ।
କୃଷ୍ଣ କହୁଛନ୍ତି, ନାରଦେ, ଯଦି ମୋ ମାକୁ ଡାକିବି, ମା ମତେ ଆସି କୋଳରେ ବସେଇବ, ମତେ ସରଳ ମୁଢି ଖୁଆଇଦବ।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏକଥା କଣ ମା ଦେବକୀ ସହିପାରିବେ?
ନାଇଁ ନାଇଁ।
ତେଣୁ ଯଜ୍ଞ ଭଳିଆ ଯୋଉ ପବିତ୍ର କାର୍ଯ୍ୟ ହବ, ସେଠି ଦୁଇ ମାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ କରିକି ଲାଭ ନାହିଁ।
ହଁ ହଁ।
ନାହିଁ ନାହିଁ,
ଆଚ୍ଛା ଆଚ୍ଛା।
ତେଣୁ ପ୍ରତ୍ୟେକ ଗ୍ରାମରେ ନିମନ୍ତ୍ରଣ ଦବ,
ହଁ ହଁ।
ଗୋପପୁରକୁ ଯିବ ନାହିଁ।
ନାଇଁ ନାଇଁ।
ଗୋପକୁ ଦବ ନାହିଁ। ହେଲେ ପ୍ରଭୁଙ୍କଠୁ ଯେତେବେଳେ ଏକଥା ଶୁଣିଲେ ମହର୍ଷି ନାରଦ ଚାଲିଲା ଆଜି ନିମନ୍ତ୍ରଣ
ହଁ ହଁ।
ନିମନ୍ତ୍ରଣ କରି ଚାଲିଲେ।
ଆଚ୍ଛା ଆଚ୍ଛା।
ଆରେ ତହୁଁ ବ୍ରହ୍ମାଙ୍କ ନନ୍ଦନ କରୁଛନ୍ତି।
ହଁ ହଁ
ପ୍ରଭୁ ସିନା ମତେ ଯିବାକୁ ମନା କଲେ, ନିମନ୍ତ୍ରଣ କରିବାକୁ,
ହଁ ହଁ।
ହଁ ହଁ।
ଗୋପପୁରକୁ ଯିବାକୁ ତ ମନା କରୁନାହାନ୍ତି,
ନାଇଁ ନାଇଁ
ଚାଲ ଟିକେ ବୁଲି ଆସିବା।
ନିମନ୍ତ୍ରଣ ପତ୍ର ଦେବି।
ନାଇଁ ନାଇଁ।
ଏକଥା ଆଜି ଚିନ୍ତା କଲି।
ହଁ ହଁ।
ନାରଦ ମହର୍ଷି ଚାଲିଲେ ଗୋପପୁର ଅଭିମୁଖେ।
ଆଚ୍ଛା ଆଚ୍ଛା।
ଟିକେ ବୁଲିବା ପାଇଁ ଚାଲିଲେ।
କ୍ଷଣକରେ ଆଜି ପହଞ୍ଚିଗଲେ ଗୋପପୁର ପାଖରେ।
ହଁ ହଁ
ମହର୍ଷି ନାରଦ କହିଲେ, ଯେଉଁ ସ୍ଥାନରେ ପ୍ରଭୁଙ୍କର ଆଜି ବାଲ୍ୟଲୀଳା,
ହଁ ହଁ।
ହଁ ହଁ।
ଆଜ୍ଞା।
ସିଏ ହଉଛି ମର୍ତ୍ତ୍ୟର ବୃନ୍ଦାବନ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ପୁଣି ଏମିତିଆ ଜାଗା ଛାଡ଼ିକି ମୁଁ କେମିତି ଯିବି?
ହଁ ହଁ
ଟିକେ ବୁଲି ଆସିବା ଆଉ।
ଏକଥା ଚିନ୍ତା କରି ଆନନ୍ଦ ମନରେ ମହର୍ଷି ନାରଦ ଆଜି ପହଞ୍ଚିଗଲେ ଗୋପପୁରରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଗୋପପୁରରେ
ଯାଇକି ଦେଖୁଛନ୍ତି କଣ?
କଣ ଦେଖିଲେ?
ଦେଖିବା କେମିତି ଆଉ ସେ ବୃନ୍ଦାବନ ଅଛି।
ହଁ ହଁ।
କେମିତି ଅଛି?
କଣ ଦେଖିଲେ ମହର୍ଷି ନାରଦ?
କଣ ଦେଖିଲେ?
ଆଉ ଏତେ ଚାଲିଲେଣି, ଆଉ କଣ ସେ ପୂର୍ବ ଭଳିଆ ଅଛି?
ଆରେ କୃଷ୍ଣ ମଥୁରା ପୁର
କୃଷ୍ଣ ମଥୁରା ପୁରା।
ମହର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ ସେ ବୃନ୍ଦାବନରେ, ଆଉ କଣ ସେ ବୃନ୍ଦାବନ ହେଇକି ଅଛି?
ନାଇଁ ନାଇଁ ନାଇଁ।
ଆରେ ଖାଲି ପିଞ୍ଜରା କେତେ ମୂଲ୍ୟ?
ହଁ।
ଆରେ ସାରି ଉଡ଼ିଗଲେ ଯେସନେ ଖାଲି କୃଷ୍ଣ ବିନୁ ଗୋପପୁର ଆଉ ନଦୀ। ମହର୍ଷି ନାରଦ ଦେଖୁଛନ୍ତି କଣ?
କଣ ଦେଖିଲେ?
ଯମୁନା ନଦୀରେ ଆଉ ସେ କଳା କଳା ନାଦ ନାହିଁ,
ନାଇଁ ନାଇଁ
ନାହିଁ।
ବୃନ୍ଦାବନରେ ଆଉ ଫୁଲ ଫୁଟୁ ନାହିଁ,
ନାଇଁ ନାଇଁ
ନାହିଁ ନାହିଁ।
ପଶୁକୂଳ ପକ୍ଷୀ କୂଳ ମନରେ ଆନନ୍ଦ ନାହିଁ।
ନାଇଁ ନାଇଁ।
ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ ଏକା ଗଲ ନାହିଁ,
ହଁ ହଁ। ନାଇଁ ନାଇଁ।
ଆଉ
ଏ ବୃନ୍ଦାବନର ସବୁ ସିରି ନେଇକି ତୁମେ ପଳେଇଲ।
ଆଚ୍ଛା ଆଚ୍ଛା।
ତାହେଲେ ନାରଦ ମହର୍ଷି କହିଲେ, ଆସି ତ ଯାଇଛି, ଆଉ ଟିକେ ଭିତରକୁ ଯାଇ ଦେଖିବା କଣ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ମହର୍ଷି ନାରଦ ଚାଲିଛନ୍ତି ଆଗକୁ।
ଆଚ୍ଛା ଆଚ୍ଛା।
ହଠାତ୍ ଦୂରରୁ ଗୋପାଳ ବାଳକ ମାନଙ୍କର ଟିକେ କାନ୍ଦଣା ପଡ଼ିଲା ତାଙ୍କ କାନରେ।
ହଁ ହଁ।
ଦେଖିଲେ ଅଦୂର ରହି କଣ ଦେଖୁଛନ୍ତି?
କଣ ଦେଖିଲେ?
ରୁଣ୍ଡ ହୋଇ ଠିଆ ହେଇଛନ୍ତି ଗୋପାଳ ବାଳକ ମାନେ।
ହଁ ହଁ।
ସୁବଳ ଆଜି କରିଛି କଣ?
କଣ କରିଛି?
କଣ କରିଛି?
ଗୁଡାଏ ଫଳ ବାଛିକି ଗଦା କରିଛି,
ହଁ ହଁ
ଆଉ କୃଷ୍ଣ ଆସିଲେ ଖାଇବେ।
ହାତରେ ଗୋଟେ ଫଳ ଧରିଛି, ତୁହାକୁ ତୁହା ଆଜି ଶିଙ୍ଗା ଫୁକୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଫୁକୁଛି।
ତାହେଲେ ସୁବଳ ଆଜି ଡାକୁଛି,
କଣ ଡାକିଲା?
କଣ?
କହୁଛି, ହେ ସଖା, ହେ କୃଷ୍ଣ, ହେ ଗୋବିନ୍ଦ,
ଆହା।
ହଁ ହଁ
ଆଜ୍ଞା।
ତୁମେ କଣ ସତରେ ଭୁଲିଗଲ?
ହଁ ହଁ।
ଆଉ ଆସିବ ନାହିଁ?
କେତେ ଖେଳୁଥିଲ ଆମେ ସାଙ୍ଗ ହେଇ।
ହଁ ହଁ।
ଆଚ୍ଛା ଆଚ୍ଛା।
ଦେଖ, ତୁମ ପାଇଁ କେତେ ମିଠା ଫଳ ଆଜି ମୁଁ ଯୋଗାଡ଼ କରିଛି।
ହଁ ହଁ।
ଆହା।
କାହ୍ନୁ ଟିକେ ଏଇଠିକି ଆସ, ଗୋଟିଏ ଫଳ ଚାଖିକି ଯା।
ଦେଖ, ଆମ ବଲ ବ୍ୟାଟ ବି ଥୁଆ ହେଇଛି ଏଠି।
ଆଚ୍ଛା ଆଚ୍ଛା।
ଆରେ ବାଟୁଳ ସୁବଳ ଚାଖିବି
ମିଠା ଫଳ।
ଲାଣି
ଫଳ।
ପାଚେ ନ ସୁଖେ ସଦା ନାମକ ଜଳ
ଆଚ୍ଛା ଆଚ୍ଛା।
ତୁମେମାନେ କଣ କାନ୍ଦିବା ବନ୍ଦ କରିବ ନାହିଁ?
ସିଏ ଆଉ ଆସିବେ ନାହିଁ।
ସୁଦାମା କହୁଛି, ହେ ମହର୍ଷି ନାରଦ, ଆପଣ ବୁଝିପାରିବେ ନାହିଁ।
ହଁ ହଁ। ନାଇଁ ନାଇଁ।
କୃଷ୍ଣ ସାଙ୍ଗରେ ଆମ କୋଉ ବିରତି, କେତେ ଆମେ ଖେଳୁଥିଲୁ, କାହ୍ନୁ ଆମକୁ ଛାଡିକି ପଳେଇଛି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆରେ କାଳ ଯାକ ଖେଳୁଥିଲୁ ସାଥୀ ହୋଇ ରଙ୍ଗେ,
କାଳ ଯାକ ଖେଳୁଥିଲୁ ସାଥୀ ହୋଇ ରଙ୍ଗେ।
ମାତା ଭିନ୍ନ ଗଲା ଗଲେ
ମାତା ଭିନ୍ନ
ମହର୍ଷି,
ତାଙ୍କ ଦେହ ଭଲ ନାହିଁ।
ହଁ,
ରାଧା ଦେବୀଙ୍କର ଦେହ ଭଲ ନାହିଁ।
ନାଇଁ ନାଇଁ।
ହଁ, 10 ଦିନ ହେଲାଣି ଜର ହେଇଛି ତାଙ୍କୁ।
ସମସ୍ତେ ଆଜି ଅଛନ୍ତି ରାଧାକୁଣ୍ଡ ପାଖରେ।
ଆଚ୍ଛା ଆଚ୍ଛା।
ରାଧା ବୋଧେ ଆଉ ବଞ୍ଚିବେ ନାହିଁ।
ନାଇଁ ନାଇଁ।
ନା ନା।
ତାହେଲେ ନାରଦ ଆଜି ଗୋପାଳ ବାଳାଙ୍କୁ ନେଇ ପହଞ୍ଚିଗଲେ ଆଜି ସେ ରାଧାକୁଣ୍ଡ ପାଖରେ।
ହଁ ହଁ।
ଦେଖିଲେ କଣ?
ଅଦୂରରେ ରହିକି ଦେଖୁଛନ୍ତି କଣ?
କଣ ଦେଖିଲେ?
ରାଧା ଦେବୀ ଆଜି କାନ୍ଦୁଛନ୍ତି।
ହଁ, କାନ୍ଦୁଛନ୍ତି।
କାନ୍ଦିକି କହୁଛନ୍ତି, ଗୋ ଲଳିତେ,
ହଁ ହଁ।
ଇଏ ଶ୍ୟାମ ବିନା ଆଉ ଏ ଜୀବନ ରହିବ ନାହିଁ।
ନାଇଁ ନାଇଁ।
ଇଏ ହଉଛି ସମର୍ପଣ ଭାବ। ଯେତେ ଠାକୁରଙ୍କୁ ଡାକ, ଯେତେ ହରିନାମ ଜପ, ଯଦି ସମର୍ପଣ ନାହିଁ ପ୍ରଭୁ ମିଳନ୍ତି ନାହିଁ।
ହଁ ହଁ। ହଁ, ଆଚ୍ଛା ଆଚ୍ଛା।
ଆରେ ଭାବେ ଥାନ୍ତି କହଳା କଳା ଭାବକୁ ସେ ଭାବେ ବନ୍ଧାବ କଳା ଠାକୁର। ତାଙ୍କର ହଉଛି ସମର୍ପଣ ଭାବ।
ହଁ ହଁ।
ତେଣୁ ରାଧା ଦେବୀ କହୁଛନ୍ତି, ଲୋ ସଖୀ, ଗୋ ଲଳିତେ, ଗୋ ବିଶାଖା, ଗୋ ଶ୍ରିୟା, କୃଷ୍ଣ ବିନା ମୁଁ ଆଉ ବଞ୍ଚିବି ନାହିଁ।
ହଁ ହଁ। ହଁ ହଁ। ହଁ
ନାହିଁ ନାହିଁ।
ଏ ପିଣ୍ଡରୁ ଯେତେବେଳେ ପ୍ରାଣଟା ଛାଡ଼ିଯିବ କଣ କରିବ ଜାଣିଛ?
ହଁ। କଣ କରିବ?
ଆରେ ମୋ ଶ୍ୟାମ ବଂଶୀ ଶୁଭୁଥିବ ଯେଉଁଠି,
ଶ୍ୟାମବଂଶୀ ଶୁଭୁଥିବ ଯେଉଁଠି,
କର୍ଣ୍ଣ ଦେଇ ଶୁଆଇବ ସେଇଠି।
କର୍ଣ୍ଣ ଦେଇ ଶୁଆଇବ ସେଇଠି।
ରାଧା କହୁଛନ୍ତି, ଗୋ ଲଳିତେ, ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ିଯିବ, ମୋ ପ୍ରିୟତମ ବନ୍ଧୁ ସେ ଶ୍ୟାମ ବନ୍ଧୁଙ୍କର ଯୋଉ ମଧୁରର ବଂଶୀ ସ୍ୱନ ଶୁଣୁଥିବ, ସେଇ ଆଡ଼କୁ ମୁହଁ କରି ମତେ ଶୁଆଇଦବ।
ହଁ, ଛାଡ଼ିଯିବ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ ଯଦି ଏ ମନ୍ତ କରି ନ ପାରିବା,
ଯଦି ଏମନ୍ତ କରି ନ ପାରିବା,
ତମାଳ ବର କରି ଶୁଆଇବ।
କରି ଶୁଆଇବ।
ଯଦି ଏକଥା କରି ନ ପାରିବ, ମୋ ଶ୍ୟାମ ବନ୍ଧୁଙ୍କର ଯୋଉ ପ୍ରିୟତମ ବୃକ୍ଷ ସେ ତମାଳ ବୃକ୍ଷ, ସେଇଠି ମୋ ଦି ହାତ ବାନ୍ଧିକି ରଖିଦବ।
ନାଇଁ। ହଁ ହଁ। ଆଚ୍ଛା ଆଚ୍ଛା।
ରଖିଦବ।
ନାରଦ ଆଉ ସହିପାରୁନାହାନ୍ତି।
ଦେଖି ହବ ନାହିଁ ଏ କାନ୍ଦ, ଦୁଃଖ କଷ୍ଟ।
କହୁଛନ୍ତି, ଏ ଯୋଉ ବିଷାଦର ଛାୟା ଖେଳିଛି ଆଜି ସବୁଆଡେ, ଏଠି ଆଉ ରହିହବ ନାହିଁ।
ହଁ ହଁ।
ନାଇଁ ନାଇଁ।
ରହି ହବ ନାହିଁ।
ଚିନ୍ତା କରୁଛନ୍ତି ମହର୍ଷି,
କଣ ଚିନ୍ତା କଲେ?
ଟିକେ ନନ୍ଦ ଯଶୋଦାଙ୍କ କଥା ବୁଝି ଆସିବି, ପଳେଇବି, ଦେଖିବି ସେ କେମିତି ଅଛନ୍ତି।
ବୁଝି ଆସି ପଳେଇ ଯିବା ଏଠୁ, ସାଡେ ଯଜ୍ଞ ଡେରି ହେଇଯିବ।
ହଁ ହଁ।
ତାହେଲେ ନାରଦ ମହର୍ଷି ଆଜି ଚାଲିଲେ।
ହଁ ହଁ।
ଗୋପାଳ ମାନେ ଅଛନ୍ତି, ଗୋପାଳୀ ମାନେ ଅଛନ୍ତି, ନନ୍ଦ ଯଶୋଦାପୁରକୁ ଚାଲିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ବୃକ୍ଷ ମୂଳରେ ରହି ନାରଦ ଟିକେ ଚାହିଁଦେଲେ, ଦେଖିଲେ କଣ ଦେଖୁଛନ୍ତି?
ହଁ ହଁ। କଣ ଦେଖିଲେ?
ମା ଯଶୋମତୀ ଆଜି ଦଧି ମନ୍ଥନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ।
ଦଧି ମନ୍ଥନ କରି ସେ ଯୋଉ ଲହୁଣୀ ବାହାରି ଯାଉଛି, ହାତରେ ଲହୁଣୀକି ଧରିଛନ୍ତି,
ହଁ ହଁ।
ହଁ ହଁ।
କୋଇଲିକି ଯାଇ କହୁଛନ୍ତି।
କଣ କହୁଛନ୍ତି?
ଯଶୋଦା କାନ୍ଦିକି କହୁଛନ୍ତି, ଲୋ କୋଇଲି, ତୁ ମୋର 3 ଦିନ କଣ୍ଟ କରି ଯାଇଥିଲା।
ହଁ ହଁ। ହଁ ହଁ।
ଆସିବ ଆସିବ।
ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା, ଯାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ହଁ ହଁ।
ଆରେ ସେ କୃଷ୍ଣ କଣ ଆଉ ଫେରିବ?
ନାଇଁ ନାଇଁ।
ସିଏ ହଉଛି ରାଜା ପୁଅ।
ହଁ ହଁ।
ଆରେ ଦୟା କଲା ଯେବେ ବିଧି 750 ବରଷେ ସିଧି ରଙ୍ଗ ଦେଖିଲୁ ରଙ୍ଗ ନିଧି। ନନ୍ଦ କହୁଛନ୍ତି ଗୋ ଯଶୋଦେ, ଏ କାହ୍ନୁ ହଉଛି ରାଜା ପୁଅ,
ହଁ ହଁ।
ଆଜ୍ଞା।
ଆମର ଭାଗ୍ୟ ଭଲ ଥିଲା, ଆମ ପାଖରେ ଥିଲା।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଆରେ ସିଏ ପରା ମଥୁରାରେ ରଜା ହେଲାଣି, ସିଏ କଣ ଆଉ ଫେରିବ?
ନାଇଁ ନାଇଁ।
ଆଉ ଫେରିବ
ଏଇ ସମୟରେ ନାରଦ ମହର୍ଷି ଆଉ ସହିପାରିଲେ ନାହିଁ।
ନାଇଁ ନାଇଁ,
ନନ୍ଦ ଯଶୋଦାଙ୍କର କାନ୍ଦଣା ଦେଖି ସେ ବୃକ୍ଷ ମୂଳରୁ ବାହାରି ଆସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବାହାରି ଆସିଲେ।
ଯଶୋମତୀ ଯେତେବେଳେ ନାରଦଙ୍କୁ ଆଜି ଦେଖିଦେଲେ,
ହଁ ହଁ।
ହଁ, ଆଜ୍ଞା,
କହୁଛନ୍ତି ମହର୍ଷି, କୃଷ୍ଣ ନଥିଲା ବେଳେ ତୁମେ ତ କେବେ ଆସିନ,
ନାଇଁ ନାଇଁ।
ସାଙ୍ଗରେ କଣ କୃଷ୍ଣକୁ ନେଇକି ଆସିଛ କି?
ନିଶ୍ଚୟ କିଛି ମୋ ପୁଅର ଖବର ନେଇକି ଆସିଥିବ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆରେ କୁହ କୁହ ମୁନି,
ହଁ।
ମୋ କୃଷ୍ଣ କଥା ଘେନି ଆସିଲ କି ପାଗୋ ପାଗୋ?
କୁହ କୁହ ମୁନି, କୃଷ୍ଣ କଥା ଘେନି ଆସିଲ କି ପାଗୋ ପାଗୋ।
ଅକ୍ରୂର ଆସିଲା ସମର ସକଳ ଘେନିଗଲା ମୋ ପୁତ୍ରକୁ। ତୁମ୍ଭେ
ଆହା,
ନାରଦ ଆଜି ସହିପାରିଲେ ନାହିଁ, କହିଲେ ବଡ ଅଡୁଆ ସ୍ଥିତିରେ ମୁଁ ପଡ଼ିଗଲି।
ସହିପାରିଲେ ନାହିଁ, ଇଏ ଦୁଃଖ ଆଉ ଦେଖିପାରିବି ନାହିଁ, ମୁଁ ପଳେଇ ଯାଉଛି ଏଠୁ।
ନାରଦ କହିଲେ ଭୁଲ ପରିସ୍ଥିତିରେ ମୁଁ ପଡ଼ିଗଲି।
କୃଷ୍ଣ ଏଇଥିପାଇଁ ମନା କରୁଥିଲି ନିମନ୍ତ୍ରଣ ଦବା ନାହିଁ।
ନାରଦ କହୁଛନ୍ତି ମା ଯଶୋମତୀ, ପୁଅ ତୋର ଯଜ୍ଞ କରୁଛି ଆଜି ପ୍ରଭାସରେ, ପ୍ରତ୍ୟେକ ଗ୍ରାମ ବୁଲି ବୁଲି ଆଜି ମୁଁ ନିମନ୍ତ୍ରଣ ଦେଲି,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ,
କିନ୍ତୁ ତାହେଲେ ଏକଥା ଯେତେବେଳେ ଶୁଣିଲେ
ହଁ ହଁ।
ଆମ ନିମନ୍ତ୍ରଣ ପତ୍ରଟା ଦିଅ ଆମକୁ,
ଗୋପପୁରବାସୀ ଆଜି ଫେରିଗଲେ ଆସି।
ଆଚ୍ଛା ଆଚ୍ଛା।
ଯିଏ ଦୂରରେ ଦୂରରେ ଯୋଉଠି କାମ କରୁଥିଲେ ଦୌଡ଼ିକି ସବୁ ପଳେଇ ଆସିଲେ, କହିଲେ ଆମ ନିମନ୍ତ୍ରଣ ପତ୍ରଟା ଦିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଦିଅ ଦିଅ।
ନାରଦ ଆଜି ଚିନ୍ତା କଲେ, ଏ ନିମନ୍ତ୍ରଣ ପତ୍ର କୋଉଠୁ ମୁଁ ଆଣିବି,
ହଁ ହଁ,
ହଁ ହଁ।
ପ୍ରଭୁ ତ ଦେଇନାହାନ୍ତି।
ନାଇଁ ନାଇଁ।
କହୁଛନ୍ତି ଗୋପପୁରବାସୀ,
ହଁ ହଁ।
ଉପସ୍ଥିତି ବୁଦ୍ଧି ଖର୍ଚ୍ଚ ନାରଦ।
ନିମନ୍ତ୍ରଣ କାହାକୁ କରାଯାଏ?
କାହାକୁ?
ମାମୁଁ ଘର, ମଉସା ଘର, ପିଇସା ଘର, ସାଙ୍ଗ।
ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଏ।
ଆଚ୍ଛା ଆଚ୍ଛା।
ଆରେ କୃଷ୍ଣ କଣ ତା ବାପା ମାଙ୍କୁ ନିମନ୍ତ୍ରଣ କରିବ?
ନାଇଁ ନାଇଁ।
ତେଣୁ ନାରଦ ମହର୍ଷି ଆଜି ଯଜ୍ଞର ବିବରଣୀ ଦେଇକି,
ହଁ ହଁ।
ଆଜ୍ଞା, ହଉ
ସମୟ ତ ଗଡ଼ି ଯାଉଛି,
ହଁ ହଁ।
ହଉ,
ଡେରିରେ ଆରମ୍ଭ ହେଲା କୀର୍ତ୍ତନ, ତେଣୁ ଯଜ୍ଞର ବିବରଣୀ ଦେଇ ମହର୍ଷି ନାରଦ ଆଜି ଚାଲିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ପଳେଇଗଲେ।
ଗୋପପୁର ଯେତେବେଳେ ପ୍ରଚାର ହେଇଗଲା,
ହଁ
କୃଷ୍ଣ ଯଜ୍ଞ କରୁଛନ୍ତି।
ହଁ ହଁ।
କାହ୍ନୁ ଆଜି ଯଜ୍ଞ କରୁଛି।
ହଁ ହଁ,
ଯଜ୍ଞ କରୁଛି ରେ।
ଆରେ ଗହଳ ଚହଳ ଲାଗିଲା କିଏ ଲହୁଣୀ ଦବ?
ଆମର ନଡିଆ ନଡିଆ।
ଚିଠା ସରିଲା। କଥା ହେଲା ପରପ୍ରଭାତରୁ ଉଠି ଗୋପାଙ୍ଗନା ଗୋପପୁର ମାନେ ଗୋପାଳ ମାନେ ଯିବେ।
ଆଚ୍ଛା।
ମୋର 5 କିଲୋ ଘିଅ, 100ଟା ନଡିଆ।
ତାହେଲେ ରାତ୍ରିରେ ଆଜି କେହି ଶୋଇପାରୁନାହାନ୍ତି।
ନାଇଁ।
କେମିତି ପ୍ରଭାତ ହବ, ଆମେ ଯିବା ଯଜ୍ଞସ୍ଥାନ।
ବେଶ।
ଧୀରେ ଧୀରେ ଆଜି ରାତି ପାଇଯାଇଛି, ପ୍ରଭାତ ଯେତେବେଳେ ହେଇଯାଇଛି, ଶହ ଶହ ଆଜି ଶଗଡ଼ ଲଗା ହେଇଯାଇଛି, ହଜାର ସଂଖ୍ୟାରେ ଗୋପାଳ ଗୋପାଳୁନି ଆଜି ଚାଲିଲେ ଆଜି ପ୍ରଭାସ ଯଜ୍ଞ ଆଡ଼କୁ।
ପାହିଗଲା। ହଁ। ଚାଲିଲେ। ହରି ବୋଲ।
ହରିବୋଲ ହୁଳାହୁଳି ଚାଲିଛି। କିଏ ଯଶୋଦାନନ୍ଦନ କହୁଛି, କିଏ ନନ୍ଦନନ୍ଦନ କହୁଛି, ସମସ୍ତେ ଆଜି ପ୍ରଭାସ ଆଡ଼କୁ ଚାଲିଛନ୍ତି।
ଆଚ୍ଛା ଆଚ୍ଛା। ଆଜ୍ଞା। ହରିବୋଲ ହରିବୋଲ ହରିବୋଲ।
ଆଚ୍ଛା ଆଚ୍ଛା।
ଆରେ ମେଳି ହୋଇ କରି ସକଳ ଅନୁକୂଳ କରିଲେ, ଜୟ ନାଦେ ଧ୍ୱନି କମ୍ପାଇ ସବୁ ବାହାର ହେଲେ। ଚାଲିଛନ୍ତି ସମସ୍ତେ ଆଜି ଅନେକ ଦୂର ଅତିକ୍ରମ କଲେଣି।
ହରି ବୋଲ। ହରି ବୋଲ।
ସୁଦାମା, ସୁବଳ, ମଧୁମଙ୍ଗଳ କଥା ହଉଛନ୍ତି। କହୁଛି, ଭାଇ ସୁଦାମା, ଆଉ କେତେ ବାଟ ରହିଲା?
ଆରେ ଏଇ ଆଉ ଟିକେ ଆଗରେ ଚାଲ।
ହଠାତ୍ ଦେଖେଇଦେଲା ଆଜି ସୁବଳ।
ଏଇ
କହୁଛି, ଦେଖ, ଦୂରରୁ କଣ ଦେଖାଯାଉଛି ଦେଖ।
ଲାଇଟ୍ ଜଳୁଛି, ଲାଇଟ୍।
ଆରେ କେତେ ଦୂର ଅନ୍ତୁ ଦିଶିଲା ଚାରୁ ତୋରଣ ଧ୍ୱଜା, ଶହ ଶହ କରି କଣ୍ଠରୁ ବା ଦୀପନ୍ତି ବାଜା। ଯଜ୍ଞ ତୋରଣ ଯେତେବେଳେ ଦେଖାହେଲା, ଉତ୍ସାହ ଆଜି ବଢିଯାଇଛି ଗୋପାଳ ମାନଙ୍କ।
ଚାଲ, ପାଖେଇ ଆସିଲା।
ସମସ୍ତେ ଆଜି କହୁଛନ୍ତି, ଆରେ ଆମ୍ଭ କାନୁ ଆଜି, ଆମ୍ଭ କାନୁ ନାମେ ଦେଖରେ ବିଶ୍ୱେ ବାଜୁଛି ବାଜା, ଆମ୍ଭ କାନୁ ନାମେ ଦେଖରେ ଖମ୍ବେ ଉଡୁଛି ଧ୍ୱଜା।
ପୁଣି ଆସୁଛି
ଉତ୍ସାହର ସହିତ ଯାଇକି ଗୋପାଳ ଗୋପାଳୀ ମାନେ ପହଞ୍ଚିଗଲେ ଯଜ୍ଞସ୍ଥଳରେ।
ପହଞ୍ଚିଗଲେ।
ଯେତେବେଳେ ଫାଟକ ପାଖରେ ପହଞ୍ଚିଗଲେ, ଆଜି କିଏ କହୁଛି ଯଶୋଦାନନ୍ଦନ, ଆଜି ଯୋଉ ଗୋଳମାଳ ସେଠି କଲେ, ଆଉ ଯଜ୍ଞର ମନ୍ତ୍ର ଶୁଭୁନାହିଁ।
ଆହା। ଶୁଭୁନାହିଁ।
ଆରେ ଯଶୋଦାନନ୍ଦନ ଜୟ କେ ବୋଲୁଛି, କେ ବୋଲେ ନନ୍ଦ ଦୁଲାଳ, ଜୟ ବ୍ରଜପୁର ରାଜା ରାଜେଶ୍ୱର, ଜୟ ଜୟ ହେ ଗୋପାଳ। ଫଟି ପଡୁଥିଲା ଗୋପାଳଙ୍କ ଗୋଳ, ଚହଳେ ଫାଟକ ଯାକ, ଚହଳେ ଯଜ୍ଞଶାଳା ମନ୍ତ୍ର, ଯଜ୍ଞଶାଳା ଯନ୍ତ୍ର, ପଲକେ ହୋଇଲା ମୂକ। ଶହ ଶହ ବ୍ରାହ୍ମଣ ବେଦ ପାଠ କରୁଛନ୍ତି, ଯଜ୍ଞସ୍ଥଳ ବାହାରକୁ ଆଉ ଶୁଭୁନାହିଁ। ସେ ଗୋପାଳ ମାନେ ଯୋଉ ଚିଲଉଛନ୍ତି, କିଏ କହୁଛି ଯଶୋଦାନନ୍ଦନ, କିଏ କହୁଛି ନନ୍ଦନନ୍ଦନ।
ଆଚ୍ଛା ଆଚ୍ଛା।
ତାହେଲେ ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ, ଟିକେ ଆଗେଇ ଯିବା। ଫାଟକ ପାଖରେ ଗୋପାଳ ଗୋପାଳୁଣି, ଯଜ୍ଞସ୍ଥଳରେ ଆଜି ହେଇଛି କଣ?
କଣ ହେଇଛି?
ଦେବକୀଙ୍କ ପାଖରେ ପହଞ୍ଚିଗଲେ ମହର୍ଷି ନାରଦ।
ଆଚ୍ଛା ଆଚ୍ଛା।
ଦେବକୀଙ୍କ ମନ ଆଜି ବହୁତ ଖୁସି।
ବହୁତ ଖୁସି।
ପିଲାମାନେ ଯେତେବେଳେ ଭଲ କାମ କରିବେ, ବାପା ମାଙ୍କ ମନ ଖୁସି ହେବ।
ଆଉ ଖୁସି ହେବେନି?
ଦେବକୀ କହୁଛନ୍ତି, ନାରଦ ମହର୍ଷି, ସ୍ୱପ୍ନରେ ବି ମୁଁ ଭାବିନଥିଲି
ଆଜ୍ଞା। ମୋ କାହ୍ନୁ ଏତେ ବଡ ଯଜ୍ଞ କରିବ,
ପୁଅ ଆଜି ଏତେ ବଡ ଯଜ୍ଞ କରିବ।
ଏତେ ଲୋକ ଖାଇବେ ଆଜି।
ଆଜି ଶହ ଶହ ବ୍ରାହ୍ମଣ ବେଦ ପାଠ କରୁଛନ୍ତି, ହଜାର ହଜାର ଦୁଃଖୀ ଦରିଦ୍ର ଆଜି ଭୋଜନ।
ହଁ ହଁ। ଏତେ ଆଇଟମ।
ଆଚ୍ଛା ଆଚ୍ଛା।
ଆଉ ମୁଁ ହଉଛି ରାଜମାତା।
ହଁ ହଁ।
ଖୁସି ହେଲେ ଚଳିବ, ହେଲେ ମନରେ ଆଜି ଟିକେ ଆସିଗଲା ଗର୍ବ ମାଙ୍କର।
ହଁ। ଆଚ୍ଛା ଆଚ୍ଛା।
ଆସିବନି ଆଉ, ପୁଅ କରୁଛି ଆଉ।
ପ୍ରଭୁ ମୋର ସବୁ ସବୁ ସହିବେ, ଗର୍ବ କାହାର ସହିବେ ନାହିଁ।
ହଁ। ନାଇଁ ନାଇଁ।
ଆରେ ଗର୍ବ ଗଞ୍ଜନ ମାନବ ଗର୍ବ ନ ସହେ ଏଇ ସମୟରେ ଦ୍ୱାରୀ ଆସି ପହଞ୍ଚିଗଲା।
ପହଞ୍ଚିଗଲେ।
କହୁଛି, ହେ ରାଜମାତା, ଫାଟକ ପାଖରେ ହଜାର ହଜାର ଗୋପାଳ ଗୋପାଳୁଣୀ
କଣ ହେଇଛି? ଝାମେଲା ତାକୁ କିଏ ଡାକିଲା?
ବହୁତ ପାଟିତୁଣ୍ଡ କରୁଛନ୍ତି, ନିମନ୍ତ୍ରଣ ପତ୍ର ନାହିଁ, ଯଜ୍ଞସ୍ଥଳକୁ ଯିବାକୁ କହୁଛନ୍ତି।
କିଏ ନିମନ୍ତ୍ରଣ ଦେଲା ତାଙ୍କୁ? ହଁ, ଓ ଛାଡ ଛାଡ, ଆମକୁ ଛାଡ।
ଚାରିଆଡୁ ପଳେଇ ଯାଇଛନ୍ତି।
ଏକଥା ଯେତେବେଳେ ଶୁଣିଲେ ଦେବକୀ ଡରିଗଲେ ମା ଟିକେ,
ହଁ ହଁ, ଡରିଗଲେ। ତାକୁ କିଏ ଡାକିଲା ଏଠିକି?
କହିଲେ କଂସ ଡରରେ ପଠେଇ ଦେଇଥିଲି ପୁଅକୁ ମୋର ଆଜି ନନ୍ଦ ଯଶୋଦାଙ୍କ ପାଖକୁ,
ହଁ ହଁ, ଟିକେ ବଳୟ ପାଳିବ ବୋଲି।
ଏତେ ଦିନ ପରେ ପୁଅ ମୋର ଫେରିଛି, ଏ ଗୋପାଳ ମାନେ ଯୋଉ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ପୁଅକୁ ବୋଧେ ନେଇଯିବେ।
ହଁ ହଁ, ପୁଣି ଆସି ନେଇଯିବ, ନେଇଯିବେ।
ନେଇ ପଳେଇବେ।
ତେଣୁ କାତର ମନରେ ଦେବକୀ କହିଲେ, ହେ ଦ୍ୱାରୀ, ଯାହା ପାଖରେ ନିମନ୍ତ୍ରଣ ନାହିଁ ଜଣକୁ ବି ଭିତରକୁ ଛାଡ଼ିବୁ ନାହିଁ।
କଣ କହିଲେ? ହଁ ହଁ, ନା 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 ନା,
ହେଲେ ଦ୍ୱାରୀ ମାନେ ଆଜି ପଳେଇଲେ, ଆଜି ଫାଟକ ପାଖରେ ଜଗିଗଲେ।
ଜଗିଗଲେ।
ଗୋପାଳ ମାନେ କେତେ କାକୁତି ମିନତି ହଉଛନ୍ତି,
ଛାଡ଼ିଦିଅ ଟିକେ, ଛାଡ଼ିଦିଅ।
ଗୋପାଳୁଣୀ ମାନେ ଆଜି ପାଦ ତଳେ ପଡ଼ିଗଲେ,
ନେ 100 ଟଙ୍କା ନେ, ଛାଡ଼ିଦେ ଟିକେ।
ଦ୍ୱାରୀ ମାନେ ଛାଡୁନାହାନ୍ତି।
ନାଇଁ ନାଇଁ।
ଆରେ କେତେ ନିଉ ଛାଡ଼ି ହେଲେ ଗୋପାଳୁଣୀ ପ୍ରହରୀ ପାଦରେ ଲୋଟିଲେ, ଅଙ୍ଗୁ ଅଳଙ୍କାର ଲାଞ୍ଚ ନିଅ ପଛେ, ନାହିଁ ନାହିଁ କର ନାହିଁ ରେ, ଧରୁ
ନାଇଁ
ଇଏ କଣ କଳି ଯୁଗର ଦ୍ୱାରୀ ହେଇଛନ୍ତି?
ନା ନା, ଲାଞ୍ଚ ନେବେ ନାହିଁ।
ନାଇଁ।
ଏ ଦ୍ୱାପର ଯୁଗର ଦ୍ୱାରୀ।
ଇଏ ବଡିଗାର୍ଡ ନୁହଁ, ବଡିଗାର୍ଡ ନୁହଁ।
ଯେତେ ଲାଞ୍ଚ ଦେଲେ କେହି ନେଲେ ନାହିଁ, ଯେତେ କାକୁତି ମିନତି ହେଇ କାନ୍ଦୁଛନ୍ତି
ହଁ ହଁ, ଏ ଯୁଗରେ ସବୁ ବଡିଗାର୍ଡ।
ହଁ ହଁ।
ଆଜ୍ଞା।
କେହି ଶୁଣୁନାହାନ୍ତି।
ନାଇଁ ନାଇଁ।
ମା ଯଶୋମତୀ ଆଜି ପ୍ରହରୀଙ୍କ ପାଦକୁ ଧରି ନେଇଛନ୍ତି, ଯେତେ ଆକୁଳ ବିନତି କଲେ କେହି ଭିତରକୁ ଛାଡ଼ିଲେ ନାହିଁ।
ହଁ ହଁ ହଁ। ନାଇଁ ନାଇଁ।
ଏଇ ସମୟରେ ଆଜି ହେଲା କଣ, ଦେବକୀଙ୍କ ମନ ତ କାତର, ଯଜ୍ଞରେ ଆଉ ରହିପାରିଲେ ନାହିଁ, ଦୌଡ଼ି ଆସିଲେ ଫାଟକ ପାଖକୁ।
କଣ ହେଲା? ହଁ ହଁ। ନାଇଁ ନାଇଁ। ହଁ ହଁ।
ବୋଲେ ଏତେ ଗୋଳମାଳ ଆଜି କରୁଛି କିଏ ଫାଟକରେ?
ୟେସ୍ କଲା।
ଦେଖିଦେଲେ ଆଜି ଦେଖିଲେ ଯଶୋମତୀ ଫାଟକ ପ୍ରହରୀର ପାଦକୁ ଧରି ପଡି କାନ୍ଦୁଛନ୍ତି।
ହଁ ହଁ। ହଁ ହଁ।
କଣ ତମେ ରାଜମାତା ପାଦ ଧରୁଛ?
ଦେବକୀ କହୁଛି, ଯଶୋଦେ, ରାଜମାତା କହୁଛନ୍ତି, ଆରେ ତୁହି ନା ସେହି ଯଶୋଦା ଥାଉରେ ପାଇ ବସୁଧା, ଆଉ କିଛି ଲୋମଣି ଲାଗି ପୁତ୍ରେ ମୋହର।
ହଁ ହଁ, କଣ କହିଲେ?
ଦେବକୀ କହୁଛନ୍ତି, ଯଶୋଦେ, ଏ କଂସ ଡରରେ ଜନ୍ମ ହେଲା ରାଜପୁଅକୁ ତୁମ ପାଖକୁ ପଠେଇଦେଲି, କଲ କଣ ତାକୁ?
ଆଚ୍ଛା ଆଚ୍ଛା। କଣ କଲ?
ଆରେ ଛାଟରେ କେତେ ଛାଟିଲ, ଲାଠିରେ କେତେ ଲାଠିଲ, ଛାଟରେ କେତେ ଛାଟିଲ, ଲାଠିରେ କେତେ ଲାଠିଲ, ସେ ଦାଗ ରହିଛି ଆଜି ଯାଏ ଅନ୍ୟଥା, ସେ ଦାଗ ରହିଛି ଆଜି ଯାଏ ଅନ୍ୟଥା, ଛେଉଣ୍ଡ ଛୁଆକୁ ନିର୍ଦ୍ଦୟ, ଛେଉଣ୍ଡ ଛୁଆକୁ ନିର୍ଦ୍ଦୟ, ତୁ ରଖିଥିଲୁ କିସ ରାଗେ ଜାଣିଛି ରେ। ଦେବକୀ କହୁଛନ୍ତି, ଯଶୋଦେ, ସୁନାର ରଙ୍ଗ ଥିଲା ମୋ ପୁଅର, ଆରେ ଘାଟରେ ନାଉରି କଲୁ, ବୃନ୍ଦାବନରେ ଗାଈ ଚରେଇଲା, ଶେଷରେ ଲହୁଣୀ ଟିକେ ମାଗିଲା ଦେଲୁ ନାହିଁ।
ହଁ ହଁ। ହଁ ହଁ। ହଁ।
କଣ କଲ ତମେ?
ରାଜା ପୁଅକୁ କେତେ ମାରିଛୁ?
ହଁ।
କ୍ରୋଧରେ କହିଲେ ଦେବକୀ, ପ୍ରହରୀ ମାନଙ୍କୁ କହିଲେ ଗୋଟିଏ ହେଲେ ଗୋପାଳ ଗୋପାଳୁଣୀ ଯେମିତି ଯଜ୍ଞକୁ ଯିବେ ନାହିଁ।
ହଁ।
ହଁ ହଁ,
କ୍ରୋଧରେ ମଣିଷ ବିବେକ ହରେଇ ଦିଏ।
ହଁ ହଁ।
ମୋ ପୁଅ ଜଗେଇଦେଲି ଶଶୀ
କି ଆଜି ନିଜର ବିବେକ ଜ୍ଞାନ ହଜେଇ ଦେଲେ।
ହଁ।
ପ୍ରହରୀକି କହିଦେଲେ, ଯିଏ ଆସିବ ମାରିବା ଆରମ୍ଭ କରିଦିଅ।
ବାଡ଼ା।
ମାଡ଼ ଦିଅ।
ତେବେ ପ୍ରହରୀ ମାନେ ଯେତେବେଳେ ରାଜା ମାତାଠୁ ଆଦେଶ ପାଇଲେ, ଆଜି ମାଡ଼ ମାରିବା ଆରମ୍ଭ କଲେ।
ହଁ।
ଆରମ୍ଭ କରିଦେଲେ, ଲାଠି ଚାର୍ଜ ହେଲା।
ଆଚ୍ଛା।
ଯେତେବେଳେ ନନ୍ଦ ଯଶୋଦାଙ୍କ ଉପରେ ମାଡ଼ ପଡ଼ିଲା, ମହର୍ଷି ନାରଦ ଭିତରେ ରହିପାରିଲେ ନାହିଁ, ପଳେଇ ଆସିଲେ ଆଜି ଯଜ୍ଞ ମଧ୍ୟକୁ।
ହଁ। ନାଇଁ ନାଇଁ।
ଆଜି ତାଙ୍କର ପାଖକୁ
ହଁ।
ଦେଖିବେ କଣ ହେଇଛି।
ଯଶୋମତୀ ଯେତେବେଳେ ଦେଖିଲେ ଆଜି
କାହିଁ ମରାମରି ହଉଛନ୍ତି?
ହଁ।
ନାରଦ ମହର୍ଷିଙ୍କୁ ଦେଖିବେ, କହୁଛନ୍ତି, ମହର୍ଷି ନାରଦ,
ହଁ।
ଆଜ୍ଞା,
ହଁ।
ଟିକେ ବୁଝେଇ ଦିଅ,
ବୁଝେଇ ଦିଅ।
ବୁଝେଇ ଦିଅ।
ଏ ଦେବକୀକି ଟିକେ ବୁଝେଇ ଦିଅ, ମୁଁ ଆସିନି ମାରିବାକୁ ସେ ପୁଅକୁ।
ହଁ।
ନାଇଁ ନାଇଁ।
ଆରେ ଆସିନାହିଁ ଛାଟିବାକୁ, ଆସିନାହିଁ ଲାଠିବାକୁ,
ଆସି ନାହିଁ ଛାଟିବାକୁ, ଆସି ନାହିଁ ଲାଠିବାକୁ,
ଆସିନାହିଁ ଛାଟିବାକୁ,
ଆସି ନାହିଁ ଲାଠିବାକୁ।
ତୁମ କୃଷ୍ଣ ରହିଥିବ ତୁମ ଅଞ୍ଚଳ,
ଆସି ନାହିଁ ଛାଟିବାକୁ, ଆସି ନାହିଁ ଲାଠିବାକୁ, ଆସି ନାହିଁ ଛାଟିବାକୁ, ଆସି ନାହିଁ ଲାଠିବାକୁ।
ଏ ମୋର ସରଳ ବାଣୀ ଅଧମ ମତରେ ଘେନି,
ସରଳ ବାଣୀ ଅଧମ ମତରେ ଘେନି,
ଖୁଆଇବି ସରାଗରେ ଦେଖିବ ପରେ,
ଏତିକି ମୋ ଆଶା ଅନ୍ତରେ, ଏତିକି ମୋ ଆଶା ଅନ୍ତରେ।
ଜରାଜୀର୍ଣ୍ଣ ଗୋପରାଧା ଦେଖିବ
ଏତିକି ମୋ ଆଶା ଅନ୍ତରେ, ଏତିକି ମୋ ଆଶା ଅନ୍ତରେ।
ତ ବିଷୟ ଅଧାରେ ରହିଲା ସେଇ ପ୍ରଭୁଙ୍କର ଗୋଟିଏ ପଦ ଗାଇ ବନ୍ଦ କର।
ହଁ।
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 ହରେ।